ପ୍ରତିଦିନ 2 ଘଣ୍ଟା ଲୋକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ, ଶୁଣିବେ ଅଭିଯୋଗ। ନୂଆ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଦେଖି ଭାରି ଚିନ୍ତାରେ ନବୀନ ବାବୁ। ଏଥର ଓଡ଼ିଶାରେ ସମସ୍ତଙ୍କୁ ମିଳିବ ନ୍ୟାୟ, ସମସ୍ତେ ହେବେ ଖୁସି। ଯଦି ମିଳେ ସଫଳତା, ତେବେ ଆଉ ଶାସନକୁ ଫେରିବନି ବିଜେଡି। ହଁ ଦର୍ଶକ ବନ୍ଧୁ, ଲାଗୁଛି ଓଡ଼ିଶାରେ ଆହୁରି ଦୁଇ ତିନିଟି ନିର୍ବାଚନ ଜିତିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ତେଣୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଠାରୁ ଆହୁରି ଅଧିକ ଲୋକପ୍ରିୟତା ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ଏବେ ନବୀନ ପଟ୍ଟନାୟକଙ୍କ ସହ ବିଜେଡି ଦଳର ନିଦ ହଜାଇ ଦେଇଛି। ନବୀନ ପଟ୍ଟନାୟକ ସେତେ ବେଶୀ କାହାକୁ ଭେଟୁ ନଥିଲେ, କିନ୍ତୁ ଏବେ ନୂଆ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ନିଜ ଘରକୁ ସାହାଣ ମେଲା କରିଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରଠାରୁ ପୁରା ଆକ୍ସନ ମୁଡ୍ରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନେ ପୁରା ଆକ୍ସନ ମୁଡ୍ରେ ରହିଛନ୍ତି। କାରଣ ରାଜ୍ୟର ଆଇନ ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥାକୁ ଗୁରୁତ୍ୱର ସହ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରୁଛନ୍ତି। ନିର୍ବାଚନ ସମୟରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଗୋଟାଏ ପରେ ଗୋଟାଏ କାର୍ଯ୍ୟକାରୀ କରୁଛନ୍ତି, ଯାହା ପାଇଁ ସରକାର ଏବେ ରାଜ୍ୟବାସୀଙ୍କ ନିକଟତର ହୋଇପାରୁଛନ୍ତି। ସରକାର ଆଉ ଜନତା ଭିତରେ ଯେଉଁ ଦୂରତା ଥିଲା, ତାହା ବି ଆଉ ରହିବ ନାହିଁ। କାରଣ ଲୋକମାନେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଇବେ ଅଭିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ଆଉ ଶୁକ୍ରବାର ଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ, ଆଉ ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ଥିବାବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ। ତେଣୁ ନୂଆ ସରକାର ଗଠନ ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କ ପ୍ରତି ବିପଦ ସୃଷ୍ଟି କରିବାକୁ ଯାଉଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ସମୟରେ ଲୋକଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି ଏବଂ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ତେଣୁ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଓ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏକ ପଦକ୍ଷେପ ନେଇଛନ୍ତି। ତେଣୁ ଓଡ଼ିଶାର ଜନତା ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ ବୋଲି ଖୁସି ମଧ୍ୟ ପ୍ରକାଶ କରିଛନ୍ତି। Bureau report, G7 Odia.